ବହୁତ ସୁନ୍ଦର ମୁଭିଟା ଷ୍ଟାର୍ଟ ହେଇଥିଲା, ଲେଖା ହେଇଥିଲା ସବୁ ମା ମାନଙ୍କ ପାଇଁ ସମର୍ପିତ। ତ ମୋତେ ଲାଗେ କି ଆକ୍ଚୁଆଲିଟା ମୁଭି ସେଇ ଆରାଉଣ୍ଡରେ ବୁଲୁଛି। ବିନ୍ଦୁସାଗର ଆକ୍ଚୁଆଲି ସମସ୍ତଙ୍କ ପାଇଁ ମା ଭଳିଆ, ମାନେ ଭୁବନେଶ୍ୱରର that is the motherly place. ତ ସେଇ ଆରାଉଣ୍ଡ ବୁଲିଲା, ଗୋଟେ ମାଆର ଦୁଃଖ ବି ଦେଖାହେଲା, ଗୋଟେ ମାଆର ଆବସେନ୍ସ ବି ଦେଖାହେଲା। ବହୁତ ସୁନ୍ଦର ଭାବରେ ଆକ୍ଟିଂକୁ ନେଇକି, ଷ୍ଟୋରିକୁ ନେଇକି, ସିନେମାଟୋଗ୍ରାଫିକୁ ନେଇକି, ଓଡ଼ିଆ କଲଚରକୁ ନେଇକି, ଓଡ଼ିଆ ସଂସ୍କୃତିକୁ ନେଇକି, ଭୁବନେଶ୍ୱର, ପୁରୀ ଏଇସବୁ ଜିନିଷକୁ ନେଇକି ବହୁତ ସୁନ୍ଦର ଆକ୍ଟିଂ ଆଉ ଟିମ୍ର ବହୁତ ବହୁତ ହାର୍ଡ଼ୱାର୍କ, ଆଉ ତା ପାଇଁ ଆକ୍ଚୁଆଲି ସେମାନେ ସମ୍ମାନ ପାଇବା କଥା ଆଉ ପ୍ରତ୍ୟେକ ଭୁବନେଶ୍ୱରର ଲୋକ ଆସିକି ଥରୁଟିଏ ଦେଖିବା କଥା ବିନ୍ଦୁସାଗରକୁ।
ଭୁବନେଶ୍ୱରରୁ ଆସିଛି, ବହୁତ ଭଲ ଲାଗିଲା। ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା। ହଁ, ଗୋଟେ ସିମ୍ପଲି କଣ୍ଟେଣ୍ଟ ଆଉ ସମସ୍ତଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ୍ ଥିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଭଲ ଭଲ ଲାଗିଲା। ନାଇଁ, ହିରୋଇନର ବି ଥିଲା ଠିକ୍, ହିରୋର ରୋଲ୍ ବି ବଢ଼ିଆ ଲାଗିଲା।
ଭଲ ଲାଗିଲା, ବହୁତ ଭଲ ହେଇଛି। ଓଡ଼ିଶା କଲଚର ଦେଖେଇଲା, ଭଲ ଲାଗିଲା। ଲିଙ୍ଗରାଜ ବଢ଼ିଆ ଲାଗିଲା। ସମସ୍ତଙ୍କ ଆକ୍ଟିଂ ଭଲ ହେଇଛି। ସେ ହିରୋ ପ୍ରକୃତିଙ୍କ ଆକ୍ଟିଂ ଭଲ ହେଇଛି। ବାକି ସାଇଡ଼୍ ଆକ୍ଟର ମାନେ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଜ୍ଞା। ଏଣ୍ଟାୟାର ଥ୍ରୁ ଆଉଟ୍ ଦ ଷ୍ଟୋରିଟା ସେ ତାଙ୍କ ଯେଉଁ ଡ୍ରିମ୍, ମାଆଙ୍କର ଡ୍ରିମ୍ଟାକୁ ଫୁଲଫିଲ୍ କଲେ ଆଉ ସେଇଟା ଯେଉଁ ଆସିକିରି ଓଡ଼ିଶା ଆସି ସେଇଟା ସବୁ କମ୍ପ୍ଲିଟ୍ କଲେ, ସେ ବହୁତ ଭଲ ଲାଗିଲା। ପୁରା ଷ୍ଟୋରିଟା, entire throughout story, throughout journey, ପୁରା ପିକ୍ଚର ବହୁତ ଭଲ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରିଛନ୍ତି। ହଁ, ବହୁତ। ମୋ ଝିଅ ତ ବହୁତ
ଭଲ ଲାଗିଲା।
କାହାର ଆକ୍ଟିଂ ବଢ଼ିଆ ଲାଗିଲା ତମକୁ?
ପ୍ରକୃତି ମିଶ୍ରା।
ତାଙ୍କ ସହିତ ଦେଖା ହେଇଥିଲ? କଣ କହିଲେ?
ସେ ଫଟୋ ନେଲେ।
ଭାଇ, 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 ଟିକେ ଟିକେ ମ୍ୟାଡ଼ାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।